ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବଡ଼ ଖୁଲାସା କରିଛନ୍ତି ଆଥଲେଟ୍ ଦୂତୀ ଚାନ୍ଦ। ସେ ଏବେ ସମଲିଙ୍ଗୀ ସମ୍ପର୍କରେ ଥିବା କହିଛନ୍ତି। ଦୂତୀ କହିଛନ୍ତି, ତାଙ୍କ ମନରେ ଗୋଟିଏ ଝିଅ ପ୍ରତି ଭଲ ପାଇବା ରହିଛି ଆଉ ସେ ଝିଅ ବି ତାଙ୍କୁ ଚାହେଁ। ଦୁଇ ଜଣଙ୍କ ମଧ୍ୟରେ ଭଲ ଫ୍ରେଣ୍ଡସିପ୍ ରହିଛି। ତାଙ୍କ ସାଥୀ ତାଙ୍କ ନିଜ ସହରର। ସେ ତାଙ୍କ ଜୀବନର ସାଥୀକୁ ପାଇଥିବା କହିଛନ୍ତି ଦୂତୀ ଚାନ୍ଦ। ହେଲେ ସେ ତାଙ୍କ ସାଥୀଙ୍କ ନାଁ ସାର୍ବଜନୀନ କରିନାହାନ୍ତି। ବିନା କାରଣରେ ତାଙ୍କ ସାଥୀ ଲୋକଙ୍କ ଆକର୍ଷଣ ନ ହୁଅନ୍ତୁ ବୋଲି ଦୂତୀ କହିଛନ୍ତି। ସମସ୍ତଙ୍କୁ ନିଜ ନିଜ ଜୀବନସାଥୀ ଚୟନ କରିବାର ସ୍ୱାଧୀନତା ରହିଛି। ଏବେ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ଖେଳ ଶେଷ ହେବା ପରେ ପରସ୍ପରର ଅନୁମତିରେ ବିବାହ କରିବେ। ଦୁଇ ପରିବାରର ସହମତିରେ ଓଡ଼ିଆ ପରମ୍ପରା ଅନୁସାରେ ବିବାହ କରିବେ ବୋଲି କହିଛନ୍ତି ଦୂତୀ ଚାନ୍ଦ। ଆଥଲେଟ୍ ଦୂତୀ ଚାନ୍ଦ 2018 ଏସିଆନ୍ ଗେମ୍ସରେ 100 ଏବଂ 200 ମିଟରରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ। ଦୂତୀ ଚାନ୍ଦ ଏବେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଏବଂ ଟୋକିଓ ଅଲିମ୍ପିକ୍ସରେ କ୍ୱାଲିଫାୟର ପାଇଁ ଅଭ୍ୟାସ କରୁଛନ୍ତି। ସମଲିଙ୍ଗୀ ସମ୍ପର୍କ ନେଇ ଖୁଲାସା କରିବା ପରେ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ହେଲେ ଆଗାମୀ କ୍ରୀଡ଼ା ଉପରେ ଫୋକସ୍ କରୁଥିବା କହିଛନ୍ତି ଦୂତୀ ଚାନ୍ଦ।
ପ୍ରଥମେ ତ କହିବି କି ସୁପ୍ରିମକୋର୍ଟ ତ ଏବେ ନୂଆ ରେଗୁଲେସନ ବାହାର କରିଛନ୍ତି ସମଲିଙ୍ଗୀ ବିବାହ ହେଇପାରିବ ବୋଲିକି। ତାପରେ ଅନେକ ପିଲା ବି କରିସାରିଛନ୍ତି। କିନ୍ତୁ ଯେହେତୁ ମୁଁ ସ୍ପୋର୍ଟସ ସବୁବେଳେ କରେ, ଦେଶ ପାଇଁ ଖେଳେ, ତ ବେସିକାଲି ମୁଁ ରାଜ୍ୟ ବାହାରେ ମଧ୍ୟ ରୁହେ। ମୋ ମନରେ ବି ସେମିତି ଗୋଟେ ଫିଲିଙ୍ଗସ୍ ଅଛି ଗୋଟେ ଝିଅ ପ୍ରତି, ଆଉ ସେ ଝିଅ ବି ମୋତେ ବହୁତ ଚାହେଁ। କିନ୍ତୁ ଆମେ ସେମିତି କିଛି ଡିସିସନ ନେଇନୁ ବାହାରକୁ ମାନେ ବାହା ହେଇଯିବୁ ସାଙ୍ଗେ ସାଙ୍ଗେ କି ଘର ସଂସାର ଏବେ କରିବୁ, ସେମିତି କିଛି ଡିସିସନ ଆମେ ନେଇନୁ। କିନ୍ତୁ ଫ୍ୟୁଚର ପ୍ଲାନିଂ ରଖିଛି, ମୋ ଖେଳ କ୍ୟାରିୟର ସରିଲା ପରେ ଯଦି ତାର ଅନୁମତି ରହେ, ମୋର ଅନୁମତି ରହେ, ତାହେଲେ ଆମେ ଦୁଇ ଜଣ ସାଥୀ ରହିବୁ ବୋଲି ଆମେ ଡିସିସନ ନେଇଛୁ। ଆଗରୁ ଆମ ଭିତରେ ବହୁତ ଭଲ ରିଲେସନ ଥିଲା, କାରଣ ଆଜିକା ଦୁନିଆରେ ବିବାହ ଗୋଟେ ନାମକୁ ପାଇଁ, କାହିଁକିନା ଆଜିକାଲି ଦେଖନ୍ତୁ ଆପଣଙ୍କ ବହୁତ କିଛି ଅଘଟଣ ଘଟିବାକୁ ଲାଗିଛି। କିନ୍ତୁ ମେନ୍ ହଉଛି ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, ଆମେ ସମସ୍ତେ ସ୍ୱାଧୀନ, ଆମେ ଆମ ସଂସାରରେ କାହାକୁ ନେଇ ରହିବା, କାହା ସହିତ ରହିବା ଆମ ଉପରେ ଡିପେଣ୍ଡ କରେ। ତ ତାପରେ ମୁଁ ଟିକେ ବେଶୀ ଆଟ୍ରାକ୍ଟ ହେଲି ଯେତେବେଳେ ରୁଲ ବାହାରିଲା, ତ ଯେତେବେଳେ ରୁଲ ବାହାରିଲା, ଯେହେତୁ ଆମ ଭିତରେ ବହୁତ ଭଲ ଫ୍ରେଣ୍ଡସିପ ଅଛି, ତ ଆମେ ଚାହିଁଲୁ କି ସାରା ଜୀବନ ସାଥୀ ରହିବା ପାଇଁ ଗୋଟେ ପ୍ଲାନିଂ କରିବା। ତ ସେଇଥିପାଇଁ ସବୁ ମନରେ ଭାବନା ରଖିଛି, କିନ୍ତୁ ଏଯାଏଁ ସେମିତି କିଛି ଫାଇନାଲ କରିନୁ। ବେସିକାଲି ତ ଖେଳ ପାଇଁ ମତେ ଓଡ଼ିଶା ବାହାରେ ସବୁବେଳେ ରହୁଛି। ଯଦି ଆମେ ମ୍ୟାରେଜ କରିବୁ ତ ତାହେଲେ ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ରହିବାକୁ ପଡିବ, ସାଥୀ ହେଇକି ରହିବାକୁ ପଡିବ, କାହିଁକିନା ଯେହେତୁ ବାହାଘର ହେଇଗଲା ପରେ ଆମେ ଦୁଇ ଜଣ ଏକାଠି ହେଇଯିବୁ। ତ ଏବେ ଯେହେତୁ ମୁଁ ଖେଳ ପାଇଁ ସବୁବେଳେ ବାହାରେ ରହୁଛି, ସେମିତି କିଛି ପ୍ଲାନିଂ ରଖିନି। ବା ଖେଳ ସରିଲା ପରେ ଦୁଇ ଜଣ ଆମେ ଦୁଇ ଜଣଙ୍କୁ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ, ଓଡ଼ିଶାର ପରମ୍ପରା ଅନୁସାରେ ବିବାହ କରିବୁ। ଯଦି ଆମକୁ ଘର ଲୋକ ସମସ୍ତେ ଅନୁମତି ଦିଅନ୍ତି, ସମସ୍ତେ ସପୋର୍ଟ କରନ୍ତି, ତାହେଲେ ରୁଲ ହିସାବରେ ଆମେ ଦୁଇ ଜଣଙ୍କୁ ସାଥୀ ହେଇକି ବାହା ହେବୁ, ସାଥୀ ହେଇକି ରହିବୁ। ଖେଳକୁ ଡେଭଲପମେଣ୍ଟ ପାଇଁ ମୋଟିଭେସନ ଦରକାର। ତ ମୁଁ ଯାହା ସହିତ ମୋଟିଭେସନ ହେଇପାରେ, ତ ସିଏ ଯଦି ମୋ ସାଥିରେ ରହେ ତାହେଲେ ମୋ ଖେଳ ଆହୁରି ଇମ୍ପ୍ରୁଭମେଣ୍ଟ ହବ। ଆପଣ ଜାଣିଥିବେ କି ମୁଁ ଛୋଟବେଳୁ ହିଁ ଘର ଫ୍ୟାମିଲି ସମସ୍ତଙ୍କୁ ସାକ୍ରିଫାଇସ୍ କରିକି ବାହାରେ ରହେ, ତ ଫ୍ୟାମିଲି ଭିତରେ ବି ଏତେ ରହିନି, ଫ୍ୟାମିଲିର ସଦା ସ୍ନେହ ଭଲ ପାଇବା ବି ଏତେ ମୁଁ ପାଇନି। ତ ମତେ ମୋ ମୋଟିଭେଟ୍ କରିବାରେ ଦେଖେ ଯଦି ସେ ମୋ ସାଥୀ ଯିଏକି ମତେ ବହୁତ ମୋଟିଭେଟ୍ କରନ୍ତି ଆଗକୁ ବଢିବା ପାଇଁ। ତ ସେମିତି ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ଲେବୁଲର ଅନେକ ପିଲା ବି ମଧ୍ୟ ମ୍ୟାରେଜ, ଆପଣ ଦେଖିବେ ରିସେଣ୍ଟଲି କିଛି ଦିନ ତଳେ ଦୁଇ ଜଣ ଅଷ୍ଟ୍ରେଲିଆର ମଧ୍ୟ କ୍ରିକେଟ ସମଲିଙ୍ଗୀ ବିବାହ କରିଛନ୍ତି। ପ୍ଲସ୍ ତାପରେ କାଷ୍ଟର ସେମେନ୍ୟା ବି ମଧ୍ୟ ସେ ବିବାହ କରିଛନ୍ତି, ସେ ବି ଗୋଟେ ସେମିତି ଗୋଟେ ଝିଅକୁ ବିବାହ କରିଛନ୍ତି। ତ ବିବାହ କରିବା, ସାଥୀ ରହିବା, ଏଇଟା ହଉଛି ଗୋଟେ ମନର ଆକୃଷ୍ଟ। ତ ସେମିତି ମୋ ହିସାବରେ ଦେଖିବାକୁ ଗଲେ ସ୍ପୋର୍ଟସରେ ଏମିତି ଇଫେକ୍ଟ କିଛି ଖରାପ ପକେଇବନି ମୁଁ କେବେ ଭାବୁନି।